ଦର୍ଶକ ବନ୍ଧୁ, ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଆପଣମାନେ ମଧ୍ୟ ଏହି ସିରିଏଲଟିରେ ତୁଷାର ଭୂମିକାରେ ଅଭିନୟ କରୁଥିବା ସାପ୍ଲିନ ମିଶ୍ର ଏବଂ ତାରିଣୀ ଭୂମିକାରେ ଅଭିନୟ କରୁଥିବା ସୁମନ ପଟ୍ଟନାୟକକୁ ବହୁତ ଭଲ ଭାବେ ଜାଣିଥିବେ। ତାରିଣୀ ଆଖିର ତାରା ସିରିଏଲଟିରେ ଏହି ଦୁଇ ଯୋଡ଼ିଙ୍କ ଅଭିନୟକୁ ଆପଣମାନେ ବହୁତ ଭଲ ପାଉଛନ୍ତି ଆଉ ଆପଣମାନେ ମଧ୍ୟ ଏହି ଦୁଇ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି। ହେଲେ ଆଜି ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତା ତୁଷାର ଏବଂ ତାରିଣୀ। ତୁଷାର ଏବଂ ତାରିଣୀଙ୍କ ଯୋଡ଼ିଙ୍କୁ ତ ଆପଣମାନେ ସିରିଏଲରେ ଭଲ ପାଇବା ଦେଇ ଆସିଛନ୍ତି, ହେଲେ ଏବେ ରିଅଲ୍ ଲାଇଫ୍ରେ ଏହି ଦୁଇ ଯୋଡ଼ି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଆଉ ତାରିଣୀ ଆଖିର ତାରା ସିରିଏଲର ସୁଟିଂ ସେଟ୍ ଠାରୁ ଆରମ୍ଭ କରି ପୁରୀ ସି ବିଚ୍ ଏବଂ ୱାଟର ପାର୍କ ପର୍ଯ୍ୟନ୍ତ ଏକାଠି ହେବେ ଉଭୟଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି ଆଉ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଅଭିନେତା ତୁଷାର କିମ୍ବା ତାରିଣୀ ଏ ସମ୍ପର୍କରେ କୌଣସି ମୁହଁ ଖୋଲି ନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଉଭୟ ଖୁବ୍ ଶୀଘ୍ର ତାଙ୍କ ପ୍ରେମ କାହାଣୀ ବିଷୟରେ ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇବେ ଆଉ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ ବୋଲି। ତେବେ ଆପଣମାନେ ଉଭୟଙ୍କର ବିବାହକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ଏହି ଦୁଇ ଯୋଡ଼ି ପ୍ରକୃତରେ ରିଅଲ୍ ଲାଇଫ୍ରେ ବିବାହ କଲେ କେତେ ଖୁସି ହେବେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ନିଶ୍ଚିତ ଭାବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।